ସୁବର୍ଣ୍ଣପୁର ଜିଲ୍ଲା ଗଂଜେଇ ମାଫିଆଙ୍କ ଭୂସ୍ବର୍ଗ ପାଲଟିଥିବା ବେଳେ ଜିଲ୍ଲାର କୌଣସି ନା କୌଣସି ସ୍ଥାନରେ ନିତିଦିନ ଠାବ ହେଉଛି ଚୋରା ଗଞ୍ଜେଇ। ତେବେ କେତେବେଳେ ଜିଲ୍ଲା ମୁଖ୍ୟାଳୟ ତ ଆଉ କେତେବେଳେ ଜିଲ୍ଲାର ଅନ୍ୟ ସ୍ଥାନରେ ଠାବ ହେଉଛି ଚୋରା ଗଞ୍ଜେଇ। ଠିକ୍ ସେହିପରି ଜିଲ୍ଲାର ସୁବଳୟା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସୁବଳୟ କଦଳୀଗଡ଼ ରାସ୍ତାର ଆମ୍ବଝରି ଛକରୁ 5 କିଲୋ ଗଞ୍ଜେଇ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ଅନ୍ତର୍ଗତ ରୁଣ୍ଡି ମହଲ ଗ୍ରାମର ଶମ୍ଭୁ ସାହୁ ଏବଂ ନଟବର ମନୋହରୀ ଓ ମନମୁଣ୍ଡା ଥାନା ଅନ୍ତର୍ଗତ ଝିଙ୍କାରିପାଲି ଗ୍ରାମର ଅମରେଶ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରୁ 5.900 ଗ୍ରାମ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ଏକ ନାଲି ରଙ୍ଗର ପ୍ୟାସନ ପ୍ରୋ ଗାଡ଼ି OD 319840 ଏବଂ HF deluxe ଗାଡ଼ି OD 271622 bike ଦ୍ୱାରା ଏହି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଆଜି ସ୍ଥାନୀୟ ପୋଲିସ ଥାନା କେସ୍ ନମ୍ବର 167/23 ଓ 29ରେ NDPS act ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।